ତୁ ଶାଳୀ ଭାବୁ, ତୁ ଶାଳୀ ଭାବୁଛୁ କି? ତୁ ଶାଳୀ ଭାବୁଛୁ କି? ଭାବୁଛୁ କି ତୁ ଶାଳୀ?
ସାର୍, ମୋ ନାଁ ଜ୍ୟୋତିରେଖା ବେହେରା, ମୁଁ ସର୍କଲ 2ର ସୁପରଭାଇଜର ଅଛି।
ମାର ସକଳକୁ। ମୋର ଗାଡି ଫାଡି କିଛି ନାହିଁ। ଆପଣଙ୍କୁ କହିଲି ପରା, ଲେଖନ୍ତୁ ସାଇକେଲ, ସାଇକେଲ ଲେଖନ୍ତୁ।
ପୁରା ସହର ପିଲାକୁ ପ୍ରଥମ ନିଆଯାଉଛି ତ ଦେଖିପାରୁଥିବେ ସିଏ।
ବାପା, ବାପା, ଏଇ ଯେ ପଡ଼ିଆର ଘର ସ୍କୁଲ ଦିଦି ଆଇଛନ୍ତି, ଜନଗଣନା ଲେଖାଲେଖି ହଉଛି। ଆମେ ଉଜା କିସ କରିବା? ଘର ତ କହୁଥିଲି ତାଲା କରତେ, ଦି ତାଲା କରିଦେଲ।
ଆସନ୍ତୁ ସେମାନେ, ଆଇନ କିଛି ଅସୁବିଧା ନାହିଁ। ଆମ ଗାଁକୁ ଆଇଛନ୍ତି ଆଜ୍ଞା, ତାକୁ ବିରୋଧ କରିବା। ଯଦି ସେ ନ ମାନିଲେ ଆମର ତ ଚାଳ ଘର, ପାଖ ଘର ଦେବା, ଆମ ଚାଳ ଘର ଅଛି କହିବା।
ପାଖ ହେଇଥାଉ, ଚାଳ କରତେ କହିବା, ନହେଲେ ବିରୋଧ କରିଦବା।
ଟଙ୍କା 1000 ଦେବା, ଯଦି ନ ମାନିଲେ ଆମ ଗାଁକୁ ଆଜି ଗଣ୍ଡଗୋଳଟା କରିଦେବା।
ଯିବ।
ଯିବ କାଢୁଛି।
ହଉ ହଉ, ଆସ ଦେଖିବା ଚାଳ ଘର କିଛି ହଉଛି।
ସାର୍, ମୁଁ ଭିତରକୁ ଆସିପାରିବି ଟିକେ?
କଣ ପାଇଁ ଆସିଛ ଏଠି? ତମର ଏଠି କାମ କଣ?
ନାଇଁ ସାର୍, ଟିକେ ସେନ୍ସର ଡ୍ୟୁଟି ପାଇଁ ଆସିଥିଲି, ଆଉ କିଛି ପଚାରିଦେଇ ପଳେଇବି ଆଉ।
ଓହୋ, ସେନ୍ସର ଡ୍ୟୁଟି, ଆସ ଆସ।
ଆଜ୍ଞା ସାର୍, ଆପଣଙ୍କ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି?
ଆମ ଫ୍ୟାମିଲିର ମ୍ୟାଡ଼ାମ 6 ଜଣ ହେବେ। ଏ ସାନଟା ଆମ ଘର ରୁହେନି, ଅଛି, 6 ଜଣ ହେବେ।
ତାହେଲେ ଏଇ ପକ୍କା ଘରଟା ଆପଣଙ୍କର?
ପକ୍କା ଘର? ଏଇଟା ପକ୍କା ଘର?
ହଁ, ଏଇଟା ତ ପକ୍କା ଘର।
ଲେଖନ୍ତୁ। ଚାଳ ଘର ଲେଖନ୍ତୁ ଶୀଘ୍ର, ଚାଳ ଘର।
ନାଇଁ, ଏଇଟା ତ ପକ୍କା ଘର, ମୁଁ ତ ପକ୍କା ଘରେ ବସିଛି।
ଆପଣ କହିଲି ପରା ଚାଳ ଘର ରଖିବା ପାଇଁ।
ସେମିତି କେମିତି ମୁଁ ଲେଖିବି ଯେ?
ଖରାର ଜମା ବିରକ୍ତି କରନି ମତେ। କହିଲି ପରା ଚାଳ ଘର ରଖିବା ପାଇଁ।
ଆଜ୍ଞା, ତାହେଲେ ମୁଁ ଆସିଲା ବେଳେ ଯୋଉ ଗାଡ଼ିଟା ଠିଆ ହେଇଛି, ଆପଣଙ୍କ ଗାଡ଼ି?
ଗାଡି ଗାଡି କାଢୁ ଆମ ଗାଡି, ଆମର ଗାଡି ଫାଡି କିଛି ନାହିଁ। ଆପଣଙ୍କୁ କହିଲି ପରା, ଲେଖନ୍ତୁ ସାଇକେଲ, ସାଇକେଲ ଲେଖନ୍ତୁ।
ନାଇଁ ସାର୍, ମୁଁ ସେମିତି ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ଲେଖିପାରିବି?
ଆପଣଙ୍କୁ ସାଇକେଲ ଲେଖିତେ କହିଲେ ବିରକ୍ତି କରନି, ବ୍ୟବହାର ଖରାପ କରିଦେବି।
କେମିତି ଲେଖିବି ସାର୍? ମୁଁ ଦେଖିକି ଆସିଛି।
ଆରେ କହିଲି ପରା।
ଆରେ ମା, ଏଇଟା ଆମ ପକ୍କା ଘର ନୁହେଁ, ଚାଳ ଘର। ସେଟା ଯେଟା ଦେଖିଲା ସେଟା ଗାଡି ନୁହେଁ, ସେଟା ସାଇକେଲଟା ଲେଖନ୍ତୁ।
ନାଇଁ ସାର୍, ମୁଁ ଏମିତି ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ଲେଖିପାରିବିନି।
ନା ନା, ଆପଣଙ୍କୁ ଲେଖିତେ ହବ। ଲେଖନ୍ତୁ ସେଟା ସାଇକେଲ ବୋଲି ଆଉ ଆମର ଚାଳ ଘର ବୋଲି ଲେଖ। ଏ ଖେଳ କଥା ପଡିଛି ନା?
ଡାଇରେକ୍ଟ କଟୁରୀ ଚାଲିବ, ଆଉ କିଛି କଥାବାର୍ତ୍ତା ନାହିଁ।
ନା, ମୁଁ ସେମିତି ଲେଖିପାରିବିନି, ମୁଁ ସେମିତି ଇଲିଗାଲ କାମ କରିପାରିବିନି।
ଆରେ ତତେ କହିଲି ପରା ଚାଳ ଘର ଲେଖିବା ପାଇଁ।
ଏଇଟା ଭାଇ କହିଲେ ସାର୍ ଲେଖିବା ପାଇଁ ପଡିବ।
ନା, ମୁଁ ଲେଖିପାରିବିନି।
ପଡିବା ପାଇଁ ପଡିବ।
ନା, ମୁଁ ପାରିବିନି।
ବାବା।
କେମିତି?
ବାହାର ଆମ ଘରୁ ବାହାର।
ହ୍ୟାଲୋ ସାର୍।
ଯାହାକୁ ଡାକ, ଯାହାକୁ ଡାକ,
ଏଠି ଗଣ୍ଡଗୋଳ ଲାଗିଲାଣି ସାର୍। ଏ ଘର ଛାଡ଼ିକି ଜଲ୍ଦି ଆସନ୍ତୁ ଏଠି ସାର୍।
କଥା କହୁଛି।
ତମେ ଲେଖିବନି?
ମୁଁ ସାର୍କୁ କଲ୍ କରିଛି, ସାର୍ ଆସୁଛନ୍ତି, ସେ ବୁଝିବେ ତାପରେ। ହଁ।
और अभी तो रुको, क्लाइमैक्स अभी बाकी।
ମ୍ୟାଡ଼ାମ? କଣ ହେଇଛି?
ସାର୍, ଦେଖନ୍ତୁ, ଏମିତି କେମିତି ଏମିତି ମାରୁଛନ୍ତି ମତେ।
କାହିଁକି ମାରୁଛନ୍ତି?
ସାର୍, ମୁଁ ପଚାରିଲାକୁ ଏମିତି ମତେ ମାରୁଛନ୍ତି। ସାର୍, କହୁଛନ୍ତି କି ଗାଡି, ମୁଁ କହୁଛି କି ଗାଡି ଅଛି, ସେମାନେ କହୁଛନ୍ତି ନା ଗାଡି ନାହିଁ। ଘର ଅଛି, କହୁଛନ୍ତି ନା ନାହିଁ ଘର। ସାର୍, ଆପଣ ବୁଝନ୍ତୁ, ମୁଁ ଜାଣିନି କିଛି।
ଓ ଦେଖ, ଦେଖାନ୍ତୁ। ଦେଖାନ୍ତୁ।
ସାର୍, ଆପଣ ନିଜେ ଦେଖନ୍ତୁ, ଗାଡି ଅଛି, ଘର ଅଛି, ସବୁ ଅଛି, ଲେଖିଲା ବେଳକୁ ମତେ ମନା କରୁଛନ୍ତି। ମୁଁ କହିଲାକୁ ସେମାନେ ମତେ ପିଟୁଛନ୍ତି। ଆପଣ ବୁଝନ୍ତୁ।
କଣ ହେଇଛି?
ଦେଖନ୍ତୁ ସାର୍, ପାକା ଘରଟା ଅଛି, ମୁଁ କହିନି ଚାଳ ଘର ନେକିଦେ। ଆଉ ଗାଡ଼ିଟା ଅଛି, ମୁଁ କହିନି ଗାଡ଼ି ଜାଗାର ସାଇକେଲଟା ନେକିଦେ। ସରପଞ୍ଚ ଧରି ଧୁରାକି ଆମେ ରେସନ କାର୍ଡ କରିଛେ, କାଟିଏ ସେ ବୁଝିବେ ନା?
ଭାଇ, ଏତେ କଥା ନାହିଁ ବାବା, ତମେ ଟଙ୍କା 10,000 ଦେଇ
ଟଙ୍କା 10,000 ଦିଅ ତ।
10,000 ନିଅନ୍ତୁ, ଆମର ପାକା ଘର ଚାଳ ଘର ଲେଖନ୍ତୁ, ଆଉ ସେ ମୋଟର ଗାଡି ସାଇକେଲଟା ଲେଖନ୍ତୁ, ଲେଖନ୍ତୁ। 10,000 ଆମେ
ଆଉ ଭଲ କହୁଛ, ଲେଖିଦିଅ।
ଝଗଡ଼ାଝାଟି ନାହିଁ।
ଆମେ ଏଇଟା ଲେଖିପାରିବାନି, ଏଇଟା ଇଲିଗାଲ କାମ। ଆଉ ଆମକୁ ଲାଞ୍ଚ ଭାବୁଛନ୍ତି? ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଲାଞ୍ଚ ଭାବୁଛନ୍ତି? ଆପଣ ପାକା ଘର ଅଛି, ପାକା ଘର ଲେଖାଯିବ। ଗାଡ଼ି ଅଛି, ଗାଡ଼ି ଲେଖାଯିବ। ଏଇନା କିଛି ତ ଦିଏ ଦେଖିବାର ନାହିଁ। ଲାଞ୍ଚ ଦଉଛନ୍ତି ଏଠି, 10,000 ଟଙ୍କା ଲାଞ୍ଚ ଦଉଛନ୍ତି। ଗଭର୍ଣ୍ଣମେଣ୍ଟ ଅଫିସର ଲାଞ୍ଚ ଭାବୁଛ?
ତତେ କହିଲି ପରା ଲେଖିବା ପାଇଁ।
କାହିଁକି ଲେଖିବି? ଏଇଟା ଇଲିଗାଲ କାମ, ଏହା ମୁଁ ଲେଖିପାରିବି ନାହିଁ, ଏ ଇଲିଗାଲ କାମ।
ଚୁପ୍ କର, ଚୁପ୍ କର।
You shut up.
Bastard, ମାରୋ সকলକୁ।
इसका कारण नरेंद्र मोदी है।
ଭାଙ୍ଗି ଦବ।
ଆରେ, କଣ ପାଇଁ ମାରୁଛନ୍ତି ତାଙ୍କୁ? ଛାଡ଼ ତାଙ୍କୁ। କଣ ପାଇଁ ମାରୁଛନ୍ତି ତାଙ୍କୁ?
ଛାଡ଼ି ଦଉଛି।
ଆରେ, ଛାଡ଼ ତାଙ୍କୁ। ଆରେ, ତ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ ପାଇଁ ମାରୁଛୁ ସେ ଗାଡି କି? ଆରେ, ପାଗଳ ହେଇଯାଇଛନ୍ତି ନା କଣ? ମୋ ଗାଡି କି ଭାଙ୍ଗିକି ଚୁନା କରିଦେବେ ନା କଣ?
ତୁ ଶାଳୀକି ଦେଖି
ତ ମୁଣ୍ଡ ଖରାପ ହେଇଯାଇଛି ନା କଣ?
No, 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 no.
ଆପଣ କଣ ମୋ ଗାଡି କି ଭାଙ୍ଗିକି ଚୁନା ଚୁନା କରିଦେବେ? ଆପଣ ଗୋଟେ ମଣିଷ, ଆମେ ତମ ଘରକୁ ସେନ୍ସର ଡ୍ୟୁଟି କରିବା ପାଇଁ ଆସିଛେ।
ତୁ ଶାଳୀ ଭାବୁ ତୁ ଶାଳୀ ଭାବୁଛୁ ତୁ ଶାଳୀ ଭାବୁଛୁ କି?
ଆପଣ କଣ ଏମିତି କରିବେ?
ଭାବୁଛୁ କି ତୁ ଶାଳୀ?
ସାର୍, ଏମାନେ କଣ ପାଇଁ ଆମକୁ ଏମିତି ମାରୁଛନ୍ତି? ଆପଣ ଜଲ୍ଦି ପୁଲିସକୁ କଲ୍ କରନ୍ତୁ, ତା ସାଙ୍ଗରେ ମିଡିଆକୁ ବି ଡାକନ୍ତୁ, ତାପରେ ଏମାନଙ୍କ କଥା ଆମେ ବୁଝିବା।
ହ୍ୟାଲୋ, ପୁଲିସ ଷ୍ଟେସନ ସାର୍, ଜଲ୍ଦି ଆସନ୍ତୁ ସାର୍, ଆମ ଅବସ୍ଥା ଖରାପ କରିସାରିଲେନି ମାରିକି। ଲୋକେସନ୍ ସେୟାର କରୁଛି ସାର୍, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ ସାର୍।
Hey everyone, welcome to B3 News. ତ ଆପଣ ଦେଖିପାରୁଥିବେ ସେନସସ୍ ଡ୍ୟୁଟି ପାଇଁ ଆସିଥିବା ଦୁଇଟା ଶିକ୍ଷକ ଆଉ ଶିକ୍ଷୟିତ୍ରୀକୁ ପୁରା ଏ ଘର ଯେ ଲୋକ ଅଛନ୍ତି ପୁରା ବହୁତ ନିର୍ମମ ଭାବରେ ମାରିଛନ୍ତି। ଏବେ ଆମ ସାର୍ କହୁଛନ୍ତି, ସାର୍ ଆପଣ ଯାଆନ୍ତୁ, ସେ ଘର ଭିତରେ ଯେଉଁ କ୍ରିମିନାଲ ମାନେ ଲୁଚିକି ଅଛନ୍ତି ଆମେ କାଢ଼ି ଆଣନ୍ତୁ। ଇତିମଧ୍ୟରେ ଆମେ ଦେଖିବା ତାଙ୍କ ସହ କ'ଣ ଘଟିଛି। ସିଧା ଆମ B3 news ମାଧ୍ୟମରେ ପୁରା ସିଧା ଲାଇଭ୍ ଦେଖେଇବା କ'ଣ ଏ ଶିକ୍ଷକ ଶିକ୍ଷୟିତ୍ରୀ ସହିତ କ'ଣ ଘଟିଛି, ସିଧା ଆପଣ ଦେଖିବା। ତ ସାର୍, ଆପଣଙ୍କ ନାଁଟା ସାର୍?
ନିହାରଞ୍ଜନ ସେଠୀ।
ସାର୍, ଏଠି କ'ଣ ଘଟିଲା? ଆପଣ ଆସିଥିଲେ ସେନସସ୍ ଡ୍ୟୁଟି ପାଇଁ, ଆପଣ ସାର୍ କ'ଣ ଘଟିଲା ସାର୍?
ଘଟିଲା ମାନେ ଆମେ ଆସିଲେ ସେନସସ୍ ଡ୍ୟୁଟିରେ ଆସିଥିଲେ। ତ ମ୍ୟାଡ଼ାମ ଆସିଲେ। ମ୍ୟାଡ଼ାମକୁ ମିସବିହେଭ୍ କରିଛନ୍ତି। ମ୍ୟାଡ଼ାମ ମୋତେ ଫୋନ୍ କରିବା ପୁଣି ଆସିଲି ମୁଁ ଏଠିକି।
ଠିକ ଅଛି।
ମୁଁ ତନାଘନା କଲା ପରେ ଜଣାପଡ଼ିଲା କି ତାଙ୍କର ପକ୍କା ଘର ଅଛି, ଗାଡ଼ି ଅଛି। ତ ସିଏ କହୁଛନ୍ତି କି ଆମର ଚାଳ ଘର ଆଉ ଗାଡ଼ି ନାହିଁ ଲେଖ।
କେମିତି? ଏଇଟା ତ ପୁରା ଇଲିଗାଲ।
ଆମେ ଇଲିଗାଲ କାମ କରିପାରିବେନି। ଆମେ ହଉଛୁ ଗଭର୍ଣ୍ଣମେଣ୍ଟ ଅଫିସର, ଆମେ ଇଲିଗାଲ କାମ କରିପାରିବାନି। ଗଭର୍ଣ୍ଣମେଣ୍ଟକୁ ପୁରା ଭୁଲ ତଥ୍ୟ ଦେବାକୁ ପଡ଼ିବ। ଇଲିଗାଲ ତଥ୍ୟ ଦିଆଯିବ ନାହିଁ।
ନା।
ତ ସେଇଥିପାଇଁ ସେ କହିଲେ କି ଆମର ଚାଳ ଘର ଲେଖ। ମୁଁ ମନା କରିବାରୁ ବୋଲେ।
ତ ଆପଣ କିଏ ମାରିଛନ୍ତି? ଆପଣଙ୍କୁ ମାରିଛନ୍ତି କିଏ?
ତାଙ୍କର ସେ ଦି ପୁଅ ଅଛନ୍ତି। ଗୋଟେ ସରୁ ହେଇକି, ଗୋଟେ ମୋଟା ହେଇକି। ଆଉ ତା ବାପୁ ମାରିଲା, ମୁଁ ଜାଗା ଦେଖିପାରୁନି ସାର୍।
ତ ଆପଣ ଦେଖିପାରୁଥିବେ ସେ ତାଙ୍କର ସେ ଦି ପୁଅ, ସରୁଆ ପୁଅ ପ୍ଲସ୍ ସେ କିଏ ମୋଟା ବୁଢା କିଏ ଅଛି କହୁଛନ୍ତି, ମୁଁ କ'ଣ କିଛି ବୁଝିପାରୁ ନାହିଁ। ସେମାନେ ମିଶିକି ସାର୍କୁ ମାରିଛନ୍ତି ପୁରା, ତାଙ୍କ ହାତ ପୁରା ପଛ କରିଛନ୍ତି ପୁରା। ତ ଆପଣ ଟେନସନ ହୁଅନ୍ତୁନି, ଆମ ସାର୍ ଯେ
ଜାଗା ଜାଗାରେ ମାରିଛନ୍ତି ସାର୍, ଜାଗା ଜାଗା ଦେଖିପାରୁନି କି କହିପାରୁନି ସାର୍।
ଦେଖିପାରୁଥିବେ ସିଏ ପୁରା
ଗଭର୍ଣ୍ଣମେଣ୍ଟ ଅଫିସରକୁ ମାରିଛନ୍ତି।
ଦେଖିପାରୁଥିବେ ପୁରା ଗଭର୍ଣ୍ଣମେଣ୍ଟ ଅଫିସରକୁ ପୁରା ମାଡ଼ ହୋଇ ତାଙ୍କ ହାତ ଗୋଡ଼ ପୁରା ଭାଙ୍ଗି ପୁରା ହାତ ପଛ କରିଛନ୍ତି। ତ ବାକି ଯଦି ସେ ଆସାମୀ ଧରା ପଡ଼ିଲେ ତ ଆମ କିଲ୍ ବିଲ୍ ସାର୍ ଯାଇଛନ୍ତି, ପୁରା ତାଙ୍କ ହାତ ଗୋଡ଼ ଭାଙ୍ଗି ଏକାକାର କରିଦେବେ। ତ ଆପଣ ଦେଖିପାରୁଥିବେ ସେ ମ୍ୟାଡ଼ାମ ଅଛି ଯାହାଙ୍କ ପାଖରେ ସବୁ ଷ୍ଟୋରି ଷ୍ଟାର୍ଟ ହେଇଛି। ତ ଆସନ୍ତୁ ସେ ମ୍ୟାଡ଼ାମକୁ ପଚାରିବା ଆଉ ବୁଝିବା ତାଙ୍କ ସହିତ କ'ଣ ଘଟିଥିଲା। ତ ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ ମ୍ୟାଡ଼ାମ?
ସାର୍, ମୋ ନାଁ ଜ୍ୟୋତିରେଖା ବେହେରା, ମୁଁ ସର୍କଲ 2ର ସୁପରଭାଇଜର ଅଛି।
ଠିକ ଅଛି।
ସାର୍, କଥା ଏହା କି ଯେ ପ୍ରଥମେ ଆମ ଦିଦି ଆସିଥିଲେ ସେନସସ୍ ଡ୍ୟୁଟି କରିବା ପାଇଁ। କିନ୍ତୁ ଫାଷ୍ଟ ସେମାନେ କରେଇ ଦେଇନଥିଲେ, ତ ସେମାନେ ମାର୍କରେ ନ ଲେଖି ଚକରେ ଲେଖିକି ଯାଇଥିଲେ।
ଠିକ ଅଛି।
ତାପରେ ଆମ ଦିଦି ଆସିକି ମୋତେ କହିଲେ କି ମ୍ୟାଡ଼ାମ, ତାଙ୍କ ଘରକୁ ଯିବା, ନହେଲେ ତାଙ୍କ ଘରେ ନହେଲେ ଆଗ ଘରକୁ ଆମେ ଯାଇପାରିବା ନାହିଁ।
ଠିକ ଅଛି।
ତାପରେ ମୁଁ କହିଲି କି ନାଇଁ ମ୍ୟାଡ଼ାମ, ମୋତେ ବି ଡର ଲାଗୁଛି। ତ ଆମ ଉପର ସାର୍ଙ୍କୁ ଆସିକି ଡାକିଲେ, ତ ଆମେ ଚାରିଜଣ ଯାଇଥିଲେ ତାଙ୍କ ଘରକୁ।
ଠିକ ଅଛି।
ତ ତାଙ୍କୁ ପଚରା ଉଚରା କରିବାରୁ ସେମାନେ ଆସିକି ଆମକୁ ଗୁଡ଼େଇ ଗୁଡ଼େଇ ବାଡ଼େଇଲେ ସାର୍। और ଦେଖନ୍ତୁ ସାର୍, ମୋର ଏଇଠି ଫଟେଇ ଦେଇଛନ୍ତି ସାର୍, ଆଉ ମୋ ଗାଡ଼ିକି ଚୁନା ଚୁନା କରିକି ଭାଙ୍ଗି ଦେଇଛନ୍ତି। ସେ ବୁଢ଼ା ସାର୍ ଖୁମ୍ପି ଖୁମ୍ପି ମାରୁଛି ସାର୍ ଆମକୁ।
ଆପଣ ଦେଖିପାରୁଥିବେ କିଏ ଗୋଟେ ବୁଢ଼ା ଅଛି ପୁରା ଖୁମ୍ପି ଖୁମ୍ପି ମାରୁଛି ଶିକ୍ଷୟିତ୍ରୀମାନଙ୍କୁ। ତ ଆପଣ ଦେଖନ୍ତୁ କେମିତି ହୀନ ମାନସିକତା ଏମାନଙ୍କର ଅଛି। ଆମର ସାର୍ ଅଛନ୍ତି, ତାଙ୍କୁ ପୁରା କିଏ ତାଙ୍କୁ ପୁଅ ପିଟିଛନ୍ତି, ଆମର ଯୋଉ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ତାଙ୍କ ବୁଢ଼ା ଖୁମ୍ପି ଖୁମ୍ପି ମାରୁଛି। ତ ନିହାତି ଆମେ ରିକ୍ୱେଷ୍ଟ କରିବା, ଆମ ସାର୍ ଯାଇଛନ୍ତି, ଯଦି ସାର୍ ସେମାନଙ୍କୁ ପାଇଲେ, ଆପଣ ଦେଖିପାରୁଥିବେ ଆମ ସାର୍ ଏମିତି ସେମିତି ସାର୍ ନୁହନ୍ତି, ଆମ ସାର୍ ହେଉଛି କିଲ୍ ବିଲ୍ ସାର୍। ସେ ପାଇଲା ମାନେ ପୁରା ଗୋଡ଼ ଗଣ୍ଠି ଭାଙ୍ଗିକି ପୁରା ଖଞ୍ଜା ଖସି ଦେବେ। ତ ସାର୍, ଆପଣ କିଛି କହିବେ କି?
କଣ କହିବି, ଜାଗା ରଖିନ।
ସିରିୟସଲି?
ମାରିଛନ୍ତି ଏରକ, ଜାଗା ଦେଖିପାରୁନି, କହିପାରୁନି।
ଆପଣ ଆସନ୍ତୁ ଆମ ସାଙ୍ଗରେ, ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ, ଦେଖିବା କ'ଣ ହଉଛି, ଆସନ୍ତୁ ଆପଣ। ତ ଦେଖିପାରୁଥିବେ ଆମ ସାର୍ ଧରୁଛନ୍ତି ସେମାନଙ୍କୁ। ଆରେ ଆରେ ଆରେ, କିଏ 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 ଏଇମାନେ?
ସାର୍।
ହେଁ, ସିଏ ଗୋଟେ ଆସନ୍ତି ସେନସସ୍ ଡ୍ୟୁଟି ପାଇଁ ଆସୁଛନ୍ତି, ଆପଣ ଘର ପୁରା ଗୁଡ଼େଇ ଗୁଡ଼େଇ ବାଡ଼ିବେ ଆପଣ? ଏମିତି ଲୋକ ଆପଣ?
ନା ନା, ଆମେ ପିଟିନେ, ସେ ଆମକୁ ପିଟିକି ସାର୍ ଦେଖନ୍ତୁ ମୋ ମୁଣ୍ଡ ତ ଫାଟିକି ଅବସ୍ଥା ନାହିଁ ସାର୍।
କାଇଁ ରକ୍ତ ବାହାରୁନି ତ? ରକ୍ତ ବାହାରୁନି କାଇଁ? କାଇଁ ରକ୍ତ ବାହାରୁନି କାଇଁ?
ପିଟିଛନ୍ତି, ପିଟିଛନ୍ତି, ଆମେ ମିଛ କହିବା କାଇଁ? ମୋ ମୁଣ୍ଡ ଫାଟି ମୁଣ୍ଡ ସାର୍, ମୋ ହାତ ପିଟି।
କାଇଁ? କାଇଁ? ସାର୍ ସାର୍, ପୁରା ମିଛ ସାର୍। ସାର୍ ସାର୍ ସାର୍, ମ୍ୟାଡ଼ାମଙ୍କ ପାଖରେ ରେକର୍ଡିଂ ସାର୍ ଅଛି, ପୁରା ମ୍ୟାଡ଼ାମଙ୍କ ପାଖରେ ରେକର୍ଡିଂ ଅଛି। ରେକର୍ଡିଂ ଆପଣ ଦେଖିଦେବେ, ମୁଁ ଅଲରେଡି ଦେଖି ସାରିଛି ରେକର୍ଡିଂ। ଆପଣ କାମ କରୁନ୍ତୁ, ଆମର କାମ କରୁନ୍ତୁ। ଏମାନେ ସବୁ ଯାହା ବି କହୁଛନ୍ତି, ଏମାନଙ୍କୁ ଏଠି ବହେ ଛେଞ୍ଚୁ, ଥାନାକୁ ନେଇକି ଆଳୁ ଛେଞ୍ଚିବେ। ଛେଞ୍ଚୁ ସାର୍, ଛେଞ୍ଚୁ ଛେଞ୍ଚୁ, ମାର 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 ସାର୍, ମାରି। ଆପଣ ଦେଖିପାରୁଥିବେ ଏଇ ସରୁ ବେଶୀ ମାରିଛି ଏ ବୁଢା, ଏ ଖୁମ୍ପୁଛି, ଏ ବୁଢା ଦେଖନ୍ତୁ, ଏଇ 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 ଖୁମ୍ପିଛୁ, ଖୁମ୍ପୁଛି ପୁରା। ମାର ଦିଅ ସାର୍, ଦିଅ ସାର୍, ସାର୍ ତାକୁ ଆପଣ ଦେଖିପାରୁଥିବେ ସିଧା ଭିତରେ ପୁରା ଚ୍ୟାନେଲ ପୁରା ଲାଇଭ୍ ଦେଖିପାରୁଥିବେ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରୁଛନ୍ତି ତାକୁ କେମିତି ପୁରା ପନିଶମେଣ୍ଟ ଦିଆଯାଉଛି। ସାର୍, ଗୋଡ଼ ଭାଙ୍ଗି ଦିଅ ସାର୍, ସାର୍ ଗୋଡ଼ ଭାଙ୍ଗି ଦିଅ। ଆପଣ ଦେଖିପାରୁଥିବେ ଯେ ପ୍ରଥମେ ଆସାମୀ ଅଛି ସରୁଆ ପିଲାକୁ ତାକୁ ଧରୁଛନ୍ତି ପୁରା। ସାର୍ ସାର୍, ତାକୁ ଘୁଷାରୁ ସାର୍, ଘୁଷାରୁ ଘୁଷାରୁ ସାର୍, ଘୁଷାରୁ ସାର୍, ଘୁଷାରୁ ପୁରା ଘୁଷାରୁ ଘୁଷାରୁ ସାର୍, ଘୁଷାରୁ। ଗାଡ଼ି ଗାଡ଼ି ଦିନ ପୁରା ଧର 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 ଶଳାକୁ ଧର ଧର। ଦେଖିପାରୁଥିବେ ପୁରା ସରୁଆ ପିଲାକୁ ପ୍ରଥମେ ନିଆଯାଉଛି। ତ ଦେଖିପାରୁଥିବେ ଯିଏ ଶିକ୍ଷକ ମାନେ ମୁଁ ଖୋଲୁଛି, ଯିଏ ଶିକ୍ଷକ ମାନେ କାହାକୁ କରିବ ସାର୍, ତା ବড় ବড় ଶଳାକୁ ବড় ବড় ବଡ଼ ଯିଏ ବରା ବରା। ଆପଣ ଦେଖିପାରୁଥିବେ ପୁରା ଆମ ଚ୍ୟାନେଲରେ ଯିଏ ଶିକ୍ଷକମାନଙ୍କୁ ଅସଦାଚରଣ କରିବ ସେମାନଙ୍କୁ ଡାଇରେକ୍ଟ ପୁରା ମାରାଯିବ। ତ ଦେଖିପାରୁଥିବେ ଏବେ ସେକେଣ୍ଡ ପୁରା ପାଳି ଅଛି, ଯିଏକି ଦୁର୍ଦାନ୍ତ ଭିଲିଆନ, ଯିଏ ବହୁତ ମାରିଛି। ଗଭର୍ଣ୍ଣମେଣ୍ଟ ଅଫିସରକୁ ମାରିଲା ମାନେ ଏମିତି ଚାଲାକ ପୁରା ହବ। ତ ଆପଣ ସେମିତି ହେଇପାରେ, ବୁଝିପାରୁଥିବେ ବୁଝିପାରୁଥିବେ ପୁରା ଗଭର୍ଣ୍ଣମେଣ୍ଟ ଦେଖିପାରୁଥିବେ। ଆରେ ଖୋଲୁଛୁ ସାର୍, ଖୋଲୁଛି, ଖୋଲୁଛି।
ଡିକୁଲା।
ମାର ଶଳାକୁ, ମାର, ମାର ଶଳାକୁ, ମାର ଶଳାକୁ।
ମାର।
ତ ଏବେ ମୁଖ୍ୟ ଆସାମୀ ସେ ଖୁମ୍ପିଲା ବୁଢା, ଖୁମ୍ପିଲା ବୁଢାକୁ ପୁରା ଧର ସାଇ ସହିତ। ଇଏ ହଉଛି ମେନ୍ ଆସାମୀ ଖୁମ୍ପିଥିବା ବୁଢା। ତ ସାର୍, ଧରୁନ୍ ସାର୍। ଏଇ
ମୋ ଗାଡ଼ି ଭାଙ୍ଗିଛି ସାର୍, ଏଇ।
ଏଇ ଭାଙ୍ଗିଛି। ଏ?
ଛାଡ଼ିଦଉଁ ସାର୍।
ଆରେ ମୁଠେ ମାର ରେ ଶଳାକୁ, ମାର ମାର ମାର। ଆରେ ଧର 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 ଧର, ଖୁମ୍ପେ ବହେ ପିଟ। ଉଠା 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 ଉଠା, ବାଡ଼ି ବାଡ଼ି ନଉ ସାର୍, ବାଡ଼ି ନଉ, ବାଡ଼ି ନଉ। ମାର ମାର ମାର, ତାପରେ ହେଲା ହେଲା ତ ସାର୍। ଆରେ ବହେ ମାର, ବହେ ମାର, ଉଠାও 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 ଉଠାও, ଚାଲ ଚାଲ। ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅପମାନ କରିବେ ତାକୁ ଏହା ହବ। ଖୋଲାও ଖୋଲାও, ରୁହ, ରହିଯାଅ ରହିଯାଅ ଟିକେ, ଛାଡ଼ ଛାଡ଼ିଦିଅ। ଆପଣ ଦେଖିପାରୁଥିବେ, ଇଏ ହଉଛି ସେ ଖୁମ୍ପିଲା ବୁଢା, ଯିଏକି ସେ ଶିକ୍ଷୟିତ୍ରୀକୁ ପୁରା ଅସଦାଚରଣ କରୁଛି, ଯିଏକି 10 ଟଙ୍କା ଲେଖା ନିହାତି ଜୋର ଉଠାଅ
बेटी चोद के।
ଭିତରେ
तारे पिछवाड़े में तो धो लिकट जाएगा।
ସାର୍, ଆପଣ ଦୟାକରି ଆଉ ଫ୍ୟାମିଲି ମେମ୍ବର କତୁରୁ 10 ଆଣନ୍ତୁ, ଚଲାନ୍ତୁ ଗାଡ଼ି। ଥାନାକୁ ଗଲା ପରେ ସାର୍, ଥାନାକୁ ଗଲା ବାପ ମା ଏକ କରିଦେବେ, ପୁରା କରିଦେବେ।
ରୁହ ଖାଲି, ଯା ଥାନାକୁ ପହଞ୍ଚ।
ଆପଣ ଦେଖୁଥିବେ, ଯଦି ସେନସସ୍ ଡ୍ୟୁଟିରେ ଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣ ହଇରାଣ କରନ୍ତି, ତାହେଲେ ସରକାର ସିଧାସଳଖ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣ ସେନସସ୍ ଡ୍ୟୁଟି ପାଇଁ ଯାଉଛନ୍ତି, ନିହାତି ଭାବରେ ଧ୍ୟାନ ରଖନ୍ତୁ। ଯଦି ଏମିତି ଲୋକ ଆପଣଙ୍କ ହାବୁଡ଼ରେ ପଡ଼ୁଛି, ତାଙ୍କ ଥ୍ରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ଆଇନର ଆଶ୍ରୟ ନିଅନ୍ତୁ। ଆମେ ଆଜି ପାଇଁ ଏତିକି ରହୁଛେ। କ୍ୟାମେରାମ୍ୟାନ୍ କଳା କୁଚକୁଚାଙ୍କ ସହିତ ମୁଁ RS Ranjit, ବି ଥ୍ରୀ ନ୍ୟୁଜ୍।